ପୁରୀ ଗୋଲ୍ଡେନ୍ ବିଚ୍ରେ ଉଦ୍ଘାଟିତ ହୋଇଯାଇଛି ଲୋକ ମେଳା ଓ କୃଷି ମେଳା। ଏହି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରର ଶତାଧିକ କଳାକାର ଯୋଗଦେଇ ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଓ ସଂଗୀତ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ରାଜ୍ୟର ପାରମ୍ପରିକ ଲୋକନୃତ୍ୟ ଏହି ଅବସରରେ ପ୍ରଦର୍ଶିତ ହୋଇଥିଲା। ଓଡ଼ିଶା ସମେତ ଜମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା, ଆସାମ ଓ ଅନ୍ୟାନ୍ୟ ରାଜ୍ୟର କଳାକାରମାନଙ୍କ ଦ୍ୱାରା ପାରମ୍ପରିକ ଲୋକନୃତ୍ୟ, ଆଦିବାସୀ ନୃତ୍ୟ ଓ ଲୋକଗୀତ ଦର୍ଶକମାନଙ୍କୁ ମୁଗ୍ଧ କରିଥିଲା। ଏହି ମେଳାରେ କୃଷି, ହସ୍ତତନ୍ତ, ମତ୍ସ୍ୟ ସମ୍ପଦ, ପଶୁ ସମ୍ପଦ, ମୃତ୍ତିକା ସଂରକ୍ଷଣ ଓ ଉଦ୍ୟାନ ସମ୍ପର୍କିତ ବିଭିନ୍ନ ବିଭାଗର ଷ୍ଟଲ୍ ସାମିଲ ହୋଇଛି।
ଫେର 17 ବର୍ଷ ଧରିକରି ଯୋଉଟା ଏଇଠି କୃଷି ମେଳା ସହ ଯୋଉଟା ଇଏ ଏଇଠି ତାର ଆୟୋଜନ କରାଯାଇଛି ଏବଂ ପ୍ରତି ବର୍ଷ 17 ବର୍ଷ ଧରିକରି କରୁଛନ୍। ଯେଉଁ ପ୍ରକାର ଦେଖିବା ପାଇଁ ପାଇଲି, ସବୁ ରାଜ୍ୟର ଲୋକମାନେ ଏଇଠି ଆସିକରି ତାଙ୍କ ପ୍ରଡ଼କ୍ଟକୁ ଡିସପ୍ଲେ ବି କରୁଛନ୍ ଏବଂ ବିକ୍ରି ବି କରୁଛନ୍।